ତ ମୋର ସିଟି ଏଞ୍ଜିଓଗ୍ରାଫି କରିବା ପାଇଁ ସାହୁ ବାବୁ ତ ଏବେ ଘରକୁ ଆସିଥିଲେ ଆଉ ଘରେ ବି ଅଛନ୍ତି। ଆଉ ସେ ଘରକୁ ଆସିବା ବେଳେ ନା ସଦାବେଳେ ପଖାଳ ଖାଇବାକୁ ଭଲ ପାଆନ୍ତି ଆଉ ପଖାଳ ବି ଖାଆନ୍ତି। କିନ୍ତୁ ଗୋଟେ ଦିନ ମୁଁ ତାଙ୍କ ପାଇଁ ପଖାଳରେ ସ୍ପେଶିଆଲ୍ କିଛି ବନାଏ ଆଉ ସେଇଟା ଆଜି ବନାଉଛି। ଆଉ ଆମ ବାଡ଼ିରେ ନା ଢେର ସାରା କଟିକି ଗଛ ହେଇଛି ବା ବମ୍ବେଇ ଶାଗ, ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କହିବେ। ତ ତାକୁ ସକାଳୁ ତୋଳି ଦେଇଥିଲି ଆଉ ଆଖୁ ସବୁ ନେଇକି ଆସିଥିଲେ ସାହୁ ବାବୁ, କହିଲେ ପିଲାମାନେ ଖାଇବେ, ପେଟ ଥଣ୍ଡା ରହିବ। କିନ୍ତୁ କ'ଣ ସେ ଖାଇପାରୁଛନ୍ତି କି? ଖାଇପାରୁନାହାନ୍ତି, ଯାହା ଯେମିତି ପାକୁଳେଇକି ପକାଇ ଦେଉଛନ୍ତି। ତ ୟା ଭିତରେ ମୁଁ ବି ଟିକେ ଚୂଡ଼ା କଦଳୀ ଖାଇ ଦେଇଥିଲି ଆଉ ତାଙ୍କୁ କହିଦେଇଥିଲି ଯେ ଗୋଟେ ପଇଡ଼, ଶୁଖିଲା ପଇଡ଼ ଥିଲା, କହିଲେ ଭାଙ୍ଗିଦିଅ ଟିକେ, ତାକୁ ନଡ଼ିଆ କୋରିଦେଇକି ମୁଁ ଯୋଉଠି ଚୂଡ଼ାରେ ପକାଇକି ଖାଇବି। ବହୁତ କଷ୍ଟରେ ଭଙ୍ଗା ଭଙ୍ଗି କରିଦେଇଥିଲେ। ମୁଁ ଚୂଡ଼ା, ନଡ଼ିଆ, କଦଳୀ ଏମିତି ସବୁ ମିଶାଇକି ଖାଇଥିଲି, ସେଥିରେ ଅମୁଲ ପକାଇକି। କିନ୍ତୁ ସିଏ ଖାଇଥିଲେ ଖାଲି ଚୂଡ଼ା ଆଉ କଦଳୀ। ତ ୟା ଭିତରେ ପଖାଳ ଖାଇବା ପାଇଁ ମୋର ବି ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ପଖାଳରେ ଆଜି ଫାଷ୍ଟ ତ ମୁଁ ଶାଗ ତୋଳିକି ଆଣିଥିଲି, ତାପରେ ଛୁଇଁ, ଆଳୁ ଆଉ ପୋଟଳ ତାକୁ ଗୋଟେ ବଢ଼ିଆ ବେସର ଭଜା କରିଦେଇଥିଲି। ଆଉ ତା ସହିତ ଚକଟା ଚକଟି ପାଗ ଟିକେ ନହେଲେ ହେବ କି? ତ ସବୁ କିଛି କରିଦେଉଥିଲି ମନ ଖୁସିରେ, କାହିଁକିନା ସେ ଆଜି ବି ପଳେଇବେ। ତ 4 ଦିନ ହେଲା ଘରକୁ ଆସିଥିଲେ, ଆଜି ଯେତେବେଳେ ପଳେଇବେ ମନଟା କେଉଁଠି ନା କେଉଁଠି ଶୁଖି ଯାଇଥିଲା। କିନ୍ତୁ ତଥାପି ପଖାଳ ଖାଇବା ପାଇଁ ତାଙ୍କ ପାଇଁ ଭଳି ଭଳିକି ଆଇଟମ୍ କରିଦେଇଥିଲି, ଯେମିତିକି ଚକଟା ପାଗ, ଛୁଇଁ ଆଳୁ ବେସର, ଶାଗ ଭଜା, ଦହି ବାଇଗଣ ଆଉ ସବୁଠୁ ହେଉଛି ନିମ୍ବ କଢ଼ ସନ୍ତୁଳା। ତାଙ୍କର ଭାରି ପସନ୍ଦ ଏଇଟା। ଘରକୁ ନେଇକି ଆସିଥିଲେ ଢେର ସାରା, ମୁଁ ଶୁଖେଇକି ରଖିଦେଇଥିଲି ଆଉ ତାଙ୍କ ପାଇଁ ଏମିତି ଯୋଡ଼େ ଯୋଡ଼େ ବନାଉଛି। ଫାଇନାଲି ଖିଆପିଆ ସରିଲା। ଆଉ ସରିବା ବେଳକୁ ଆମର ଏପଟେ ନା ବହୁତ ଜୋରରେ ମେଘ ପବନ, କାଳବୈଶାଖୀ ବର୍ଷା। ତ କାଳବୈଶାଖୀ ବର୍ଷା ଛାଡ଼ିଲା ପରେ ସେ ଏବେ ବାହାରି ପଡ଼ିଲେ ତାଙ୍କ ଗନ୍ତବ୍ୟସ୍ଥଳକୁ, ମାନେ ଡ୍ୟୁଟିକୁ। ଆପଣମାନଙ୍କୁ ଆଜିର ପଖାଳ ଖିଆଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ।